Welcome student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ। ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ। ଅପସନ୍ ଏ କୁକୁଡ଼ା, ଅପସନ୍ ବି ଶୁଆ, ଅପସନ୍ ସି ଚିଲ, ଅପସନ୍ ଡି ଗୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଡ଼ି। ଗୁଡ଼ିର ପର ନାହିଁ କିନ୍ତୁ ସେ ଉଡ଼ିଥାଏ, ହାତ ନାହିଁ କିନ୍ତୁ ସେ ଲଢ଼ିଥାଏ। କେଉଁ ଜୀବର ରକ୍ତ ଲାଲ ନୁହେଁ? କେଉଁ ଜୀବର ରକ୍ତ ଲାଲ ନୁହେଁ? ଅପସନ୍ ଏ କୁକୁର, ଅପସନ୍ ବି ଛେଳି, ଅପସନ୍ ସି କୁକୁଡ଼ା, ଅପସନ୍ ଡି କଙ୍କଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଙ୍କଡ଼ା। କଙ୍କଡ଼ା ଜୀବର ରକ୍ତ ଲାଲ ନୁହେଁ। କେଉଁ ଜୀବ ଦିନ ଅପେକ୍ଷା ରାତିରେ ବେଶୀ ଶିକାର କରେ? କେଉଁ ଜୀବ ଦିନ ଅପେକ୍ଷା ରାତିରେ ବେଶୀ ଶିକାର କରେ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ସିଂହ, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଘ। ବାଘ ଦିନ ଅପେକ୍ଷା ରାତିରେ ବେଶୀ ଶିକାର କରେ। କେଉଁ ଜୀବ ରକ୍ତ ପିଇ ବଞ୍ଚେ? କେଉଁ ଜୀବ ରକ୍ତ ପିଇ ବଞ୍ଚେ? ଅପସନ୍ ଏ କୁକୁର, ଅପସନ୍ ବି ବାଘ, ଅପସନ୍ ସି ମଶା, ଅପସନ୍ ଡି ପିମ୍ପୁଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଶା। ମଶା ଜୀବ ରକ୍ତ ପିଇ ବଞ୍ଚିଥାଏ। କେଉଁ ପକ୍ଷୀ ପଥରକୁ ବି ଖାଇଥାଏ? କେଉଁ ପକ୍ଷୀ ପଥରକୁ ବି ଖାଇଥାଏ? ଅପସନ୍ ଏ ହଂସ, ଅପସନ୍ ବି ମୟୂର, ଅପସନ୍ ସି ଚତୁର୍ମୃଗ ପକ୍ଷୀ, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚତୁର୍ମୃଗ ପକ୍ଷୀ। ଚତୁର୍ମୃଗ ପକ୍ଷୀ ପଥରକୁ ବି ଖାଇଥାଏ। କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଅପସନ୍ ଏ ମୟୂର, ଅପସନ୍ ବି ପାରା, ଅପସନ୍ ସି ପ୍ରଜାପତି, ଅପସନ୍ ଡି ଅଷ୍ଟ୍ରିଚ୍ ପକ୍ଷୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଷ୍ଟ୍ରିଚ୍ ପକ୍ଷୀ। ଅଷ୍ଟ୍ରିଚ୍ ପକ୍ଷୀ ଉଡ଼ିପାରେ ନାହିଁ। କେଉଁ ଜୀବ ପାଣି ଭିତରେ ଶ୍ୱାସକ୍ରିୟା କରିପାରେ ନାହିଁ? କେଉଁ ଜୀବ ପାଣି ଭିତରେ ଶ୍ୱାସକ୍ରିୟା କରିପାରେ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କଇଁଛ, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଇଁଛ। କଇଁଛ ପାଣି ଭିତରେ ଶ୍ୱାସକ୍ରିୟା କରିପାରେ ନାହିଁ। କୁକୁର ଏବଂ ସାପ କାମୁଡ଼ିଲେ କେଉଁ ପତ୍ର ଲଗାଯାଏ? କୁକୁର ଏବଂ ସାପ କାମୁଡ଼ିଲେ କେଉଁ ପତ୍ର ଲଗାଯାଏ? ଅପସନ୍ ଏ ନିମପତ୍ର, ଅପସନ୍ ବି କଲରା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ପୋକଶୁଙ୍ଗା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲରା ପତ୍ର। କୁକୁର ଏବଂ ସାପ କାମୁଡ଼ିବାରେ କଲରା ପତ୍ର ଲଗାଯାଏ। ନିଜ ଜୀବନକୁ ବଞ୍ଚାଇବା ପାଇଁ କିଏ ରଙ୍ଗ ବଦଳାଏ? ନିଜ ଜୀବନକୁ ବଞ୍ଚାଇବା ପାଇଁ କିଏ ରଙ୍ଗ ବଦଳାଏ? ଅପସନ୍ ଏ ଗୁଣ୍ଡୁଚି ମୂଷା, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ମୟୂର, ଅପସନ୍ ଡି ହଳଦୀ ବସନ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏଣ୍ଡୁଅ। ନିଜ ଜୀବନକୁ ବଞ୍ଚାଇବା ପାଇଁ ଏଣ୍ଡୁଅ ରଙ୍ଗ ବଦଳାଏ। କେଉଁ ଜୀବ ଡେଇଁପାରେ ନାହିଁ? କେଉଁ ଜୀବ ଡେଇଁପାରେ ନାହିଁ? ଅପସନ୍ ଏ ସିଂହ, ଅପସନ୍ ବି ବାଘ, ଅପସନ୍ ସି ହାତୀ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ହାତୀ ଡେଇଁପାରେ ନାହିଁ। କେଉଁ ଜୀବ ଥରେ ଛୁଆ ଜନ୍ମ କରେ? କେଉଁ ଜୀବ ଥରେ ଛୁଆ ଜନ୍ମ କରେ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି କାଉ, ଅପସନ୍ ଡି କୁକୁଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଉ। କାଉ ଜୀବ ଥରେ ଛୁଆ ଜନ୍ମ କରେ। କେଉଁ ଜୀବ ବୋହି ଯାଉଥିବା ପାଣି ପିଏ ନାହିଁ? କେଉଁ ଜୀବ ବୋହି ଯାଉଥିବା ପାଣି ପିଏ ନାହିଁ? ଅପସନ୍ ଏ ମେଣ୍ଢା, ଅପସନ୍ ବି କୁକୁର, ଅପସନ୍ ସି ଗୋଧି, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମେଣ୍ଢା। ମେଣ୍ଢା ବୋହି ଯାଉଥିବା ପାଣି ପିଏ ନାହିଁ। ସବୁଠାରୁ ବଡ଼ ଜଳଚର ଜୀବ କିଏ? ସବୁଠାରୁ ବଡ଼ ଜଳଚର ଜୀବ କିଏ? Option A dolphin, option B ନୀଳତିମି, option C କଇଁଛ, ଅପସନ୍ ଡି ମାଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳତିମି। ସବୁଠାରୁ ବଡ଼ ଜଳଚର ଜୀବ ହେଉଛି ନୀଳତିମି। କେଉଁ ଜୀବଠାରୁ ମୁକ୍ତା ମିଳିଥାଏ? କେଉଁ ଜୀବଠାରୁ ମୁକ୍ତା ମିଳିଥାଏ? ଅପସନ୍ ଏ ସାପ, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ଶାମୁକା, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶାମୁକା। ଶାମୁକା ଦେହରୁ ମୁକ୍ତା ମିଳିଥାଏ। କେଉଁ ଜୀବ ସବୁବେଳେ ଖାଦ୍ୟ ଖୋଜିଥାଏ? କେଉଁ ଜୀବ ସବୁବେଳେ ଖାଦ୍ୟ ଖୋଜିଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ବାଘ, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି କାଉ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପିମ୍ପୁଡ଼ି। ପିମ୍ପୁଡ଼ି ସବୁବେଳେ ଖାଦ୍ୟ ଖୋଜିଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।